ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଆଜି ବି ମୃତ ଲୋକଙ୍କୁ ବଞ୍ଚାଇବା ପାଇଁ ଚାଲିଛି ଗୁଣିଗାରେଡ଼ି। ଏହି ଦୃଶ୍ୟ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆସିଛି ଏହିଭଳି ସଙ୍ଗୀନ ଦୃଶ୍ୟ, ଯାହାକି ମୃତ ଲୋକଙ୍କୁ ବଞ୍ଚାଇବା ପାଇଁ ମେଡିକାଲ ପରିସରରେ ଚାଲିଛି ଗୁଣିଆ ଦ୍ୱାରା ଝଡ଼ାଫୁଙ୍କା। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି କାମାକ୍ଷାନଗର ଥାନା କାନପୁରା ପଞ୍ଚାୟତ ଅନ୍ତର୍ଗତ ଏକତାଳି ଗାଁର ନିରଞ୍ଜନ ବିଶ୍ୱାଳ। ସେ ନିଜ ଚାଷ ଜମିରେ କୌଣସି କାର୍ଯ୍ୟ କରୁଥିବା ବେଳେ ଏକ ବିଷଧର ସାପ ତାଙ୍କୁ ଦଂଶନ କରିଥିଲା। ପରେ ପରିବାର ଲୋକମାନେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ବି ମେଡିକାଲ ପରିସରକୁ ଜଣେ ଗୁଣିଆଙ୍କୁ ଡାକି ତାଙ୍କ ପରିବାର ଲୋକମାନେ ଝଡ଼ାଫୁଙ୍କା କରାଇଥିଲେ। ପରେ ମେଡିକାଲର ସିଡିଏମ୍ଓ ଦିଗମ୍ବର ସାହୁ ଏ ସମ୍ପର୍କରେ ଜାଣିପାରି ସେମାନଙ୍କୁ ବାରଣ କରିବା ପରେ ଝଡ଼ାଫୁଙ୍କା କାର୍ଯ୍ୟ ବନ୍ଦ ହୋଇଥିଲା। ସେପଟେ ଆଜିକା ଦିନରେ ମେଡିକାଲ ସାଇନ୍ସ ଏତେ ଉନ୍ନତ ହୋଇଯାଇଥିଲେ ବି ଲୋକମାନେ ଅନ୍ଧବିଶ୍ୱାସରେ ବିଶ୍ୱାସ ରଖୁଛନ୍ତି, ଯାହାଫଳରେ ବହୁ ନିରୀହ ଜୀବନ ଅକାଳରେ ଚାଲିଯାଉଛି।
ଘଟଣା ଗୋଖର ସାପ କାମୁଡ଼ିଛି କାମ କଲାବେଳେ ଆଉ।
ଆଜ୍ଞା।
ଅଧଘଣ୍ଟା ଭିତରେ ସେ ମରିଛି ଆଉ।
ଆଜ୍ଞା ସାର୍, ଏ ଯୋଉ ଗୁଣିଗାରେଡ଼ି ବିଶ୍ୱାସକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ତ ଗୁଣିଗାରେଡ଼ି, ମୁଁ ତ ତାକୁ କହିସାରିଲାଣି, ତୁ ଯଦି ଯିବୁ ଯିବୁ, ନହେଲେ ତୋତେ ଆରେଷ୍ଟ କରିଦେବି ନା ଥାନା ପୋଲିସ ଡାକିକି। ମୁଁ କେବେ ବିଶ୍ୱାସ କରେନି। ମୁଁ ଡାକ୍ତର ହେଇକି ମୁଁ ଏକୁ ଗୁଣିଗାରେଡ଼ି କରିବା ପାଇଁ କହିବି?
ଆଜ୍ଞା ସାର୍, ଆଜିର ସମାଜରେ ଏଇଭଳିଆ ଯୋଉ ବଶବର୍ତ୍ତୀ ହଉଛନ୍ତି ଯୋଉ ଲୋକମାନେ, ସାର୍ କଣ କହିବେ ତାଙ୍କୁ ନେଇ?
ଏଇଥିପାଇଁ ତ ମରୁଛନ୍ତି ସବୁ। ଆଗେ ଗୁଣିଆ ଦେଖାଉଛନ୍ତି, ପହଞ୍ଚିଲା ବେଳକୁ ହସ୍ପିଟାଲରେ ମରିବେ।
ଆଜ୍ଞା ସାର୍, କଣ କହିବେ ସମାଜକୁ କଣ କହିବେ?
ସମାଜ କହିବା ମାନେ ସାପ କାମୁଡ଼ିଲା ମାନେ କୌଣସି ଠାରେ ନ ଦେଖେଇକି ହସ୍ପିଟାଲରେ ଆସିକି ଟ୍ରିଟମେଣ୍ଟ ହୁଅନ୍ତୁ। ସେଇଟା ହେଲା ଫାଷ୍ଟ ଆଣ୍ଡ ଫରମୋଷ୍ଟ।
ଆଜ୍ଞା।
ସେତିକି ସମସ୍ତେ ଲୋକ ସଚେତନ ହୁଅନ୍ତୁ, ସେତିକି କରନ୍ତୁ, ଗୁଣିଆମାନଙ୍କୁ ନିରୁତ୍ସାହିତ କରନ୍ତୁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।